ମାଉସୀ, କ'ଣ ଦେଶୀ କଦଳୀ? କେତେ ହେଲା? ଇଏ ତ ବନ୍ଥଳ କଦଳୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆଜିର ଭିଡ଼ିଓଟି ଗୋଟେ ୱାଟରଫଲ୍ ଉପରେ, ଗଜପତି ଜିଲ୍ଲାର ଗୋଟେ ଛୋଟ ୱାଟରଫଲ୍, ଗଣ୍ଡାହାତୀ ୱାଟରଫଲ୍। ଆମେ ସେଠିକି ଏବେ ବାହାରିଛୁ, ପାଖାପାଖି ଆସି ପହଞ୍ଚିଗଲୁଣି। ଦେଖୁଥିବେ, ଚାରିପଟେ ପାହାଡ଼ ଘେରା ଭିତରେ ଗୋଟେ ଛୋଟିଆ ରାସ୍ତା, ସେଇପଟେ ଦେଇ ଯିବାକୁ ପଡ଼ିବ। ପାଖରେ ବି ଗୋଟେ ଝରଣାଟା ଭଲ କୁଳୁକୁଳୁ ନାଦ ଦେଇ ବହି ଚାଲିଛି। ଭିଡ଼ିଓଟିକୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱାଟରଫଲ୍ଟାକୁ ଆପଣ ବହୁତ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଯିବା। ଏବେ ଆସି ଆମେ ପହଞ୍ଚିଗଲୁଣି। ଏଠି ଦୂରରେ ଟିକେ ପାର୍କିଂ କରିବାକୁ ପଡ଼ିବ, ପାଖକୁ ଗାଡ଼ି ଆଲାଉ କରୁନାହାନ୍ତି। ଏଟାକୁ କମ୍ପ୍ଲିଟଲି ଫରେଷ୍ଟ ଡିପାର୍ଟମେଣ୍ଟ ମ୍ୟାନେଜ୍ କରୁଛି। ଏବେ ଗାଡ଼ି ପାର୍କିଂ କରିକି ଆମେ ଯିବୁ। ଗାଡ଼ି ବି ଏଠି ଚେକିଂ କରୁଛନ୍ତି ଖୋଲାଖୋଲି କରି। ତ ଏବେ ଯିବୁ। ତା ଗେଟ୍ଟା ଏଇପଟେ। ଭିତରକୁ କିଛି ଗାଡ଼ି ଫାଡ଼ି ଆଲାଉ ନାହିଁ। କିଛି ଦୂରରେ ଆପଣ ଗାଡ଼ି ପାର୍କିଂ କରିବେ। ପାର୍କିଂ ଚାର୍ଜ କାର୍ ପିଛା 50 ଟଙ୍କା, ବାଇକ୍ 20 ଟଙ୍କା ନା କ'ଣ ଏମିତି। ଏବେ ଚାଲନ୍ତୁ ଯିବା ୱାଟରଫଲ୍ର କ୍ୟାମ୍ପସ୍ ଯେଉଁଠି ଅଛି ତା ଭିତରକୁ। ସେଥିରେ ଏଇଟା ତାର ମେନ୍ ଗେଟ୍ଟା। ଏଠି ବି କିଛି ଜଣ ବାଇକ୍ ପାର୍କିଂ କରିଛନ୍ତି ବୋଧେ, କାର୍ ଛାଡ଼ୁନାହାନ୍ତି ଭିତରକୁ। ଗଣ୍ଡାହାତୀ ଜଳପ୍ରପାତ ଯେମିତି ଦେଖୁଥିବେ ଲେଖା ହେଇଛି। ଏଇଟା ତାର ଗେଟ୍। ଆଉ ଏଠି ଗୋଟେ ଜିନିଷ ରେଷ୍ଟ୍ରିକ୍ସନ୍ କହିକି ଛାଡ଼ୁଛନ୍ତି, ଯେଉଁ ୱାଟରଫଲ୍ ଉପରୁ ଯେଉଁଠୁ ପାଣିଟା ପଡ଼ୁଛି, ଛୋଟ ୱାଟରଫଲ୍ଟା, ଯେଉଁଠୁ ପାଣି ପଡ଼ୁଛି ସେଠି ତା ଉପରକୁ ଯିବା ଆଲାଉ ନାହିଁ। ଯଦି ଧରା ପଡ଼ିବ, କେତେ ଟଙ୍କା କ'ଣ ଫାଇନ୍। ଏଇଟା ତାର ଗେଟ୍ଟା। ଦୁଇପଟେ ଦେଖିବେ କେତେ ବସିକି ସବୁ ବିକାଳିମାନେ ବିକୁଛନ୍ତି ଏବେ।
ମାଉସୀ, କ'ଣ ଦେଶୀ କଦଳୀ? କେତେ ହେଲା? ଇଏ ତ ବନ୍ଥଳ କଦଳୀ। ବଣ ବନ୍ଥଳ। କେତେ ଟଙ୍କା ହେଲା ଇଏ? ହଁ।
ସେଠି ଦେଖିପାରୁଥିବେ ଦୁଇପଟେ କେମିତି ବସିକି କଦଳୀ ଫଦଳୀ, ଅନ୍ୟାନ୍ୟ ପରିବା ମଧ୍ୟ ବିକୁଛନ୍ତି। ବହୁତ ସାଇଡ଼୍ଟା ଆକ୍ଚୁଆଲି ବହୁତ ବଢ଼ିଆ ପାର୍କ ବନେଇଛନ୍ତି ରିଲ୍ସ ଫିଲ୍ସ ବନେଇବା ପାଇଁ, ଛୋଟ ପିଲା ଖେଳିବା ପାଇଁ।
ହଁ, ବଢ଼ିଆ ହେଇଛି ଏ ଜାଗା, ବଢ଼ିଆ ଗଣ୍ଡାହାତୀ ୱାଟରଫଲ୍। ଆରେ, ଏଠି ମଣ୍ଡପ ଫଣ୍ଡପ ଅଛି ବି। ମାଉସୀ, ଇଏ କ'ଣ ଏଇଟା? ହଁ, ଇଏ ନାଲି ଦେଖାଯାଉନି କିନ୍ତୁ ଇଏ ସବୁ ଅଛି। ଆରେ, ଏଠି ପିଣ୍ଡି ଫିଣ୍ଡି ବି ଅଛି, ସବୁ ବଢ଼ିଆ। ହଁ, ଏଇଟା ବଢ଼ିଆ ୱାଟରଫଲ୍, ଭଲ ଲାଗିଲା।
ଦେଖିପାରୁଥିବେ, ଏଇଟା ଛୋଟ ପିଲାଙ୍କ ପାର୍କ। ଏଠି ବହୁତ ଛୋଟ ପିଲା ବି ଖେଳୁଛନ୍ତି। ତା ଭିତରେ ସାଇଡ଼ଟା ପାର୍କ କରିଛନ୍ତି। ଏପଟ ସାଇଡ଼ଟା ବି ଭଲ ଡେକୋରେଟ୍ କରିଛି, ଡିଜାଇନ୍ କରିଛନ୍ତି। ଆଉ ଏଇଟା ହେଲା ତାର ୱାଟରଫଲ୍, ଗଣ୍ଡାହାତୀ ୱାଟରଫଲ୍। ଦେଖୁଥିବେ କେତେ ପିଲା ଗ୍ୟାଦରିଂ ହେଇଛନ୍ତି ଆଉ ବହୁତ ପିଲା ଗାଧଉଛନ୍ତି। ଦେଖନ୍ତୁ, ଏଟା ଛୋଟ ୱାଟରଫଲ୍ଟା, ତେଣୁକରି ଉପରକୁ ଯିବା ପାଇଁ ମନା କରୁଛି, ଉପରେ ଯାଇ ଗାଧୋଇବା ପାଇଁ ମନା କରୁଛନ୍ତି, କାଳେ ଗୋଡ଼ ଫୋଡ଼ ଖସିଯିବ, କ'ଣ ହେବ। ତ ଫାଇନାଲି ଏଇଟା ଦେଖନ୍ତୁ, ଗଣ୍ଡାହାତୀ ୱାଟରଫଲ୍ କେତେ ସୁନ୍ଦର ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ କମେଣ୍ଟ କରି କହିବେ ଏଇଟା କେମିତି ଲାଗିଲା। ଏଇଟା ଗଜପତି ଡିଷ୍ଟ୍ରିକ୍ଟରେ ପାରଳାଖେମୁଣ୍ଡିଠୁ ବହୁତ କମ୍ ବାଟ। ଏ ଏକ୍ଜାକ୍ଟ ଏରିଆ ନାଁଟା କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ତ ୱାଟରଫଲ୍ ଦେଖନ୍ତୁ। ଏଇଟା ତାର ବ୍ୟାକ୍ ସାଇଡ଼୍ଟା, ପାର୍କ ସାଇଡ଼୍ଟା। ଏଠି ଗୋଟେ ଛୋଟ ରାସ୍ତା ବି କେଜାଣି କେଉଁଠିକି ଯାଇଛି, ସେପଟ ପାର୍କ ସେପଟକୁ ଯାଇଥିବ। ଆଉ ଏଇଟା କମ୍ପ୍ଲିଟ୍ ପାର୍କ, ଏପଟେ ଦେଇ ତ ଆସିବେ। ବହୁତ ବଢ଼ିଆ ୱାଟରଫଲ୍ଟି, ମୋତେ ବହୁତ ବଢ଼ିଆ ଲାଗିଲା। ଏଇଠି ଗୋଟେ ବ୍ରିଜ୍ଟି ବି ଅଛନ୍ତି, ଦେଖିଲେ ସାଙ୍ଗମାନେ। ସବୁଜ ପାହାଡ଼ ଘେରା ଭିତରେ ଏଇଟା ଗୋଟେ ଛୋଟିଆ ୱାଟରଫଲ୍ ଗଜପତି ଡିଷ୍ଟ୍ରିକ୍ଟର, କିନ୍ତୁ ଆପଣମାନଙ୍କୁ ଯେମିତି ହେଲେ ବି ନିଜ ଆଡ଼କୁ ଆଟ୍ରାକ୍ଟ କରିବ। ଗଣ୍ଡାହାତୀ ୱାଟରଫଲ୍ ୟା ନାଁ। ମୁଁ ଜାଣିନି କ'ଣ ପାଇଁ ଗଣ୍ଡାହାତୀ, କାହିଁକି ହାତୀ ଭଳିଆ ତ ଦିଶୁନି। ଫିର୍ ବି ବାଟଟା ଏଇଠି ଗୋଟେ ବାଟ ଅଛି, ଦେଖନ୍ତୁ କୋଉଠି ସେ ଭିତର ଆଡ଼କୁ ବି ଯାଇଛି। ବହୁତ ଆଡ଼ୁ ଲୋକ ଏଠିକି ଆସୁଛନ୍ତି ପିକନିକ୍ କରିବା ପାଇଁ। ପାଖରେ ଗୋଟେ ପାର୍କ ମେ ବି ରୋଷେଇ ଫୋଷେଇ କରିବାର ସୁବିଧା ଅଛି ନା ନାହିଁ ମୁଁ ଜାଣିନି। ତ ଆପଣମାନଙ୍କୁ ଯେତେବେଳେ ନିଜ ଟାଇମ୍ ବାହାର କରି ବା ଯେତେବେଳେ ଟାଇମ୍ ମିଳୁଛି, ଗୋଟେ ବୁଲିବା ପାଇଁ ଚାହୁଁଛନ୍ତି, ଏ ପିକନିକ୍ ସିଜନରେ ଦୂର ବାଟ ଯିବା ପାଇଁ ଚାହୁଁଛନ୍ତି, ଏ ଡିଷ୍ଟ୍ରିକ୍ଟକି ଆସିପାରନ୍ତି। ଏଠି ଗଜପତି ଜିଲ୍ଲାରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆମେ ଯାଇଥିଲୁ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ପରେ ଏଠିକି ଆସିଲୁ। ଆପଣମାନେ ଆସିକି ଏଇ ଝରଣାରେ ଗାଧୋଇ ପାରିବେ, ୱାଟରଫଲ୍ରେ ଗାଧୋଇ ପାରିବେ, ଏହାର ମଜା ବି ନେଇପାରିବେ। ସୋ ସାଙ୍ଗମାନେ, ଭିଡ଼ିଓଟି ଏବେ ଏଣ୍ଡ କରିବା।
ଆଗାମୀ ମଧ୍ୟରେ ପୁଣି ଥରେ ଦେଖା। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ କରି କୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Thank you, Jay Jagannath.